କରୋନା ମୁକାବିଲା ନେଇ କେନ୍ଦ୍ର ସରକାରଙ୍କ ବଡ଼ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି। ବର୍ଷେ ଯାଏଁ ସବୁ ସାଂସଦ ପାଇବେ କମ୍ ଦରମା, 30% କଟିବ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କ ଦରମା 30% ହ୍ରାସ ପାଇଁ ନିଷ୍ପତ୍ତି ହୋଇଛି। ଦରମା, ଭତ୍ତା ଓ ପେନ୍ସନ ନେଇ ସଂସଦ ନିୟମ 1954ର ସଂଶୋଧନ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍।
स्वयं प्रधानमंत्री, मंत्रिमंडल के सारे मंत्री और सभी सांसद, इन सब ने अपने वेतन का ही 30% एक साल न लेने का फैसला, एक सामाजिक उत्तरदायित्व जो है, देश के प्रति हमारा जो कर्तव्य है, उसकी भावना को बल देते हुए उसके लिए ये निर्णय आज किया सर्वसम्मति से बहुत।
ଅନ୍ୟ ଏକ ନିଷ୍ପତ୍ତି ଅନୁସାରେ ଆଗାମୀ 2 ବର୍ଷ ପାଇଁ ସ୍ଥଗିତ ରହିବ ସାଂସଦଙ୍କ ପାଣ୍ଠି। ଏମ୍ପି ଲ୍ୟାଡ୍ସ ଫଣ୍ଡକୁ ଅର୍ଥ ଦେବେ ନାହିଁ କେନ୍ଦ୍ର ସରକାର। ଏହି ଅର୍ଥ ଏକୀକୃତ ପାଣ୍ଠିକୁ ଯିବ, କରୋନା ମୁକାବିଲାରେ ଖର୍ଚ୍ଚ ହେବ। ପ୍ରତିବର୍ଷ ସାଂସଦଙ୍କୁ 5 କୋଟି ଲେଖାଏଁ ଅର୍ଥ ମିଳେ। ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତିରେ ଏହି ଅର୍ଥ ଖର୍ଚ୍ଚ କରୁଥିଲେ। ବିକାଶମୂଳକ କାର୍ଯ୍ୟ ପାଇଁ ଜିଲ୍ଲାପାଳମାନଙ୍କୁ ପ୍ରସ୍ତାବ ଦେଉଥିଲେ ସାଂସଦ। ସେହିପରି ରାଜ୍ୟସଭା ସାଂସଦ ଯେଉଁ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି, ସେହି ରାଜ୍ୟର ଏକାଧିକ ଜିଲ୍ଲାର ବିକାଶ ପାଇଁ ହାତ ପାଣ୍ଠି ଖର୍ଚ୍ଚ କରନ୍ତି। ଏହି 2 ବର୍ଷରେ ଏମ୍ପି ଲ୍ୟାଡ୍ସରେ ମୋଟ 7900 କୋଟି ଟଙ୍କା ଏକୀକୃତ ପାଣ୍ଠିକୁ ଯିବ।
अपने सांसद निधि से कोविड के उपायों के लिए जितना भी काम चल रहा है, उसके लिए 1-1 करोड़ रुपए देने की पहल की थी, लेकिन बाद में अनेक सांसदों का ये कहना था कि ये पूरी अगर व्यवस्था करनी है तो इसलिए एमपी लैड को अब 2 साल के लिए स्थगित किया जाएगा, यानी 20-21 और 21-22। और हर सांसद के जो 2 वर्ष के सांसद निधि है, वो 10-10 करोड़ रुपए वो भी देश के कंसोलिडेटेड फंड में जमा होंगे।
କେନ୍ଦ୍ରର ନିଷ୍ପତ୍ତିକୁ ସାଂସଦମାନେ ସମର୍ଥନ ଜଣାଇଛନ୍ତି।
ଏଇଟା ସମୟ ଉପଯୋଗୀ ନିଷ୍ପତ୍ତି। ଠିକ ସମୟରେ ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖନ୍ତୁ ଯେ ଯୋଉ ସାଂସଦ ପାଣ୍ଠି ଜନହିତକର କାର୍ଯ୍ୟରେ ଲାଗୁଥିଲା ଏବଂ ଆଜି ଯେତେବେଳେ ଦେଶର ପ୍ରମୁଖ ସମସ୍ୟା କରୋନା ହେଇଛି, ସେତେବେଳେ ତାକୁ ମୁକାବିଲା ପାଇଁ ଏ ପାଣ୍ଠି ବିନିଯୋଗ କରିଯିବ। ଏଟାଠାରୁ ଭଳି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଆଉ କିଛି ହେଇନପାରେ ଏବଂ
ଐତିହାସିକ ନିଷ୍ପତ୍ତି। ମୋର ଜାଣିବାରେ ଭାରତବର୍ଷରେ ଏଭଳିଆ ନିଷ୍ପତ୍ତି ଅତୀତରେ କେବେ ହେଇନଥିବ। ମୋର ଜାଣିବାରେ ଏକବିଂଶ ଶତାବ୍ଦୀରେ ସବୁଠାରୁ ଚ୍ୟାଲେଞ୍ଜିଂ ସମୟ ଭାରତବର୍ଷ ପାଇଁ ଆସିଛି ଏବଂ ସେଥିରେ ଇଏ ଏବେ ବିଷୟ ରହିଲା ଯେ କେମିତି ଆମେ ସମସ୍ତେ ସାମୂହିକ ଭାବରେ କରୋନାକୁ ମୁକାବିଲା କରିବା।
କୋଭିଡ-19 ଇନଫେକ୍ସନ ରେଟ୍ ବଢି ବଢି ଚାଲିଛି, ତ ୟା ପାଇଁ ସରକାର ଏଭଳି ବହୁତ ଗୁଡାଏ ପଦକ୍ଷେପ ଯେ ଖାଲି ଏମପି ମାନଙ୍କର ସାଂସଦ ପାଣ୍ଠି 2 ବର୍ଷ ପାଇଁ ବନ୍ଦ କରିଦେବା କିମ୍ବା 30% ନିଜ ସାଲାରୀରୁ କଟ୍ କରିବା କିମ୍ବା ଭତ୍ତାରୁ କଟ୍ କରିଦେବା, ଏଥିରେ ଇଏ ତ ଗୋଟେ ଷ୍ଟେପ୍ ଆରମ୍ଭ ହେଲା ସରକାରଙ୍କର।
ସେହିପରି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟପାଳମାନେ ସ୍ୱେଚ୍ଛାକୃତ ଭାବରେ ନିଜ ବେତନର 30% ଦାନ କରିଛନ୍ତି। Bureau report, Kalinga TV.